ଚିକିତ୍ସା ଅବହେଳାରୁ ଯୁବତୀ ମୃତ। ତେବେ ମୃତ ଶରୀର ମେଡିକାଲ ଗେଟ ସମ୍ମୁଖରେ ରଖି ପରିବାର ପକ୍ଷରୁ ଧାରଣା। ଚିକିତ୍ସା ଅବହେଳାରୁ ରୋଗୀଙ୍କର ମୃତ୍ୟୁ ହୋଇଛି। ମୃତ ଯୁବତୀଙ୍କ ମରଶରୀର ମେଡିକାଲ ଗେଟ ସମ୍ମୁଖରେ ରଖି ଧାରଣାରେ ବସିଛନ୍ତି ପରିବାର ଲୋକେ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲରେ। ଗତ 31 ତାରିଖ ଦିନ ବାରିପଦା ସଦର ଥାନା ଅନ୍ତର୍ଗତ ସପଞ୍ଚୁଆ ଗ୍ରାମର ସୁପ୍ରୀତ ନାୟକ ନାମକ ଜଣେ 17 ବର୍ଷୀୟ ଯୁବତୀଙ୍କୁ ଚିକିତ୍ସା ନିମନ୍ତେ ବାରିପଦା ପିଆରଏମ୍ ମେଡିକାଲରେ ପରିବାର ପକ୍ଷରୁ ଭର୍ତ୍ତି କରାଯାଇଥିଲା। ସୁପ୍ରିୟା ପୂର୍ବରୁ ରକ୍ତହୀନ ରୋଗରେ ପୀଡ଼ିତ ଥିବାରୁ ପରିବାର ଲୋକେ ତାଙ୍କୁ ଅନେକ ଥର ଏଠାରେ ଚିକିତ୍ସା କରାଇବା ସହିତ ତାଙ୍କୁ ରକ୍ତ ଦେଇଥାନ୍ତି। ତେବେ ତାଙ୍କ ବାପା ସୁନାରାମ ପାତ୍ର ଓ ତାଙ୍କ ମାତା ଲକ୍ଷ୍ମୀ ପାତ୍ର ଗତ ଶନିବାର ଦିନ ଝିଅକୁ ଅସୁସ୍ଥ ଥିବା ଦେଖି ରକ୍ତ ଦେବା ପାଇଁ ମେଡିକାଲରେ ଭର୍ତ୍ତି କରିଥିଲେ। ବାରମ୍ବାର ରକ୍ତ ଦେବା ନିମନ୍ତେ ଡାକ୍ତରଙ୍କୁ ଅନୁରୋଧ ମଧ୍ୟ କରିଥିଲେ, କିନ୍ତୁ କାର୍ଯ୍ୟରତ ଡାକ୍ତର କିମ୍ବା କୌଣସି କର୍ମଚାରୀ ଏଥିପ୍ରତି ଧ୍ୟାନ ଦେଇନଥିଲେ, ଯାହାଫଳରେ ଆଜି ସକାଳ 5ଟା ସମୟରେ ରୋଗୀଙ୍କ ଦେହ ଅଧିକ ଅସୁସ୍ଥ ହୋଇଯାଇଥିଲା। ଏହା ଦେଖି ପରିବାର ଲୋକ ତୁରନ୍ତ ଡାକ୍ତରଙ୍କୁ ଖବର ଦେଇଥିବାରୁ ତାଙ୍କୁ ଚିକିତ୍ସା କରୁଥିବା ଅବସ୍ଥାରେ ସୁପ୍ରିୟା ମୃତ୍ୟୁବରଣ କରିଥିଲେ। ତେବେ ଡାକ୍ତରଖାନାରେ ଚିକିତ୍ସା ଅବହେଳା ଦର୍ଶାଇ ପରିବାର ଲୋକଙ୍କ ପକ୍ଷରୁ ମୃତକଙ୍କ ଶରୀର ମୁଖ୍ୟ ଗେଟ୍ ସମ୍ମୁଖରେ ରଖିବା ସହ ଚିକିତ୍ସାରେ ଅବହେଳା କରିଥିବା କର୍ମଚାରୀଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ମୋ ପରିଚୟ ହେଲା, ମୁଁ ହେଲି ସୁନାରାମ ପାତ୍ର।
ଘର?
ଆଉ ମୋ ମିସେସ୍ ନାଁ ହେଲା ଲକ୍ଷ୍ମୀ ପାତ୍ର।
ଘର?
ଘର ସପଞ୍ଚୁଆ।
କଣ ହେଇଛି ଘଟଣା?
ମୋ ଝିଅ ସିକିଲିଂ ପେସେଣ୍ଟ ଥିଲା।
ଝିଅ ନାମ?
ଝିଅ ନାମ ହେଲା ସୁପ୍ରିୟା ପାତ୍ର, ବୟସ 17।
କଣ ହେଇଛି ଘଟଣା?
ତାର ସିକିଲିଂ, ସେ ସିକିଲିଂ ପେସେଣ୍ଟ ଥିଲା। ତାକୁ ଏଇଠି ବ୍ଲଡ଼ ଦେଉଥିଲି ସବୁଦିନ। ତ ଗୋଟେ କଥା ହେଲା, ଏଇ ଯେତେବେଳେ 2 ମାସରେ 6 ମାସରେ ଏମିତି ବ୍ଲଡ଼ ଦିଆହେଉଥିଲା, କିନ୍ତୁ ଏବେ ଆମେ 8 ମାସରେ ବ୍ଲଡ଼ ଦେବା ପାଇଁ ଆଣିଥିଲି। କିନ୍ତୁ ଡକ୍ଟର କହିଲେ, ମୁଁ ଡକ୍ଟରଙ୍କୁ ବହୁତ ଅନୁରୋଧ କରିଛି, ପାଦ ଧରିଛି, ସେମାନେ ମୋ କଥା ପରଦିନ।
କେବେ ଆଣିଥିଲେ? କେତେବେଳେ?
ପରଦିନ 2:30ଟା ବେଳକୁ ଆଣିଥିଲି। କିନ୍ତୁ ଡକ୍ଟର କିଛି ଇଞ୍ଜେକ୍ସନ୍, ମେଡ଼ିସିନ, ସାଲାଇନ୍ କିଛି ବ୍ୟବସ୍ଥା କଲେ ନାହିଁ। ଛୁଆ ମୋର ଶୁଖି ଶୁଖି ଚାଲିଗଲା। କିନ୍ତୁ ମୁଁ ଗତକାଲି ଯେତେବେଳେ ସେମାନେ କହିଲେ ଯେ ବ୍ଲଡ଼ ରିପୋର୍ଟ ଆମେ ଦେଖିବା, ବ୍ଲଡ଼ ଟେଷ୍ଟ କରିବା, ତାପରେ ଯାଇକି ଆମେ ଦେବା। କିନ୍ତୁ ବ୍ଲଡ଼ ରିପୋର୍ଟ ମୁଁ ମାଗତେ ଗଲି ବେଳେ ସେମାନେ କହୁଛନ୍ତି, ଡକ୍ଟର ଯେତେବେଳେ ଭିଜିଟ୍ରେ ଆସିବେ ସେତିକିବେଳେ ଯାଇକି ବ୍ଲଡ଼ ରିପୋର୍ଟ ଦିଆହେବ। ଡକ୍ଟର ଭିଜିଟ୍ ଗଲେ 8ଟା ବେଳେ। 8ଟା ବେଳେ ଯେତେବେଳେ ମୁଁ ଅନୁରୋଧ କଲି, ସାର୍, ଗୋଟେ ବ୍ଲଡ଼ ଦିଆଯାଉ ତାହେଲେ, ମୋ ଛୁଆର ତ ବହୁତ କମ୍ ଅଛି ଆପଣ କହୁଛନ୍ତି। ଆଉ ତାପରେ ଡକ୍ଟର କହିଲେ, ନା, ଅଣ୍ଡରଟେକିଂ ଲେଖ, ତ ରାତିରେ ବ୍ଲଡ଼ ଦିଆଯାଏ ନାହିଁ ବୋଲିକି। ମୋର କହିବା କଥା, ଯେଉଁମାନଙ୍କର ଗୁଳି ମାଡ଼ କି ତୀର ବାଜୁଛି, ସେମାନଙ୍କର ବ୍ଲଡ଼ ଝରୁଛି, ସେତେବେଳେ ସେମାନେ ଅଣ୍ଡରଟେକିଂ ଲେଖୁଛନ୍ତି କି ରାତିରେ ବ୍ଲଡ଼ ଦିଆହେଉଛି? ସେତେବେଳେ ଯେଉଁମାନଙ୍କର ଅଚାନକ ଦୁର୍ଘଟଣା ହେଉଛି, ଆକ୍ସିଡେଣ୍ଟ ହେଉଛି, ସେମାନଙ୍କର ବ୍ଲଡ଼ ପଡ଼ୁଛି, ସେତେବେଳେ ସେମାନେ କ'ଣ ଅଣ୍ଡରଟେକିଂ ଲେଖୁଛନ୍ତି କି? ଆଉ ସିକିଲିଂ ପେସେଣ୍ଟକୁ ପ୍ରଥମେ ବ୍ଲଡ଼ ଦିଆଯାଏ। ମୋ କହିବା କଥା, ତାର ଜୀବନ ବଞ୍ଚାଯାଏ, ତାପରେ ଟେଷ୍ଟ କରିବା କଥା। ମୋ କହିବା କଥା, ଯେଉଁ ଷ୍ଟାଫ୍ ନର୍ସ କି ଡକ୍ଟର ମୋ କଥା ଶୁଣିନାହାନ୍ତି, ସେମାନଙ୍କୁ ଏଇ ଡାକ୍ତରଖାନାରୁ ବହିଷ୍କାର କରିବା ଦରକାର। ଆଉ ମୋ ମିସେସ୍ର ଭବିଷ୍ୟତ ସେମାନେ କ'ଣ କରିବେ, ସେମାନେ ଦେଖିବେ, ଗଭର୍ଣ୍ଣମେଣ୍ଟ ଦେଖିବ। ଏତିକିଟା ମୁଁ ଅନୁରୋଧ ରଖିବି।
ଲକ୍ଷ୍ମୀମଣି ପାତ୍ର।
କ'ଣ ହେଇଥିଲା ଆପଣ କ'ଣ ଝିଅର କ'ଣ ହେଇଥିଲା, ଆଜି କାହିଁକି ଧାରଣାରେ ବସିଛନ୍ତି ଡାକ୍ତରଖାନା ସମ୍ମୁଖରେ?
ଧାରଣାରେ ବସିଛି ଯେ ଡକ୍ଟର ମାନେ ଏମିତି କରିଦେଲେ। ମୋର ଝିଅର ସିକିଲ ସେଲ୍, ସାର୍ ମାନେ ସମସ୍ତେ ଜାଣିଛନ୍ତି ଯେ ମୋର ଝିଅର ଏ ରୋଗଟା ଅଛି ବୋଲି। ବାରମ୍ବାର ବ୍ଲଡ଼ ବି ଦିଆଯାଇଛି। ଆଉ କାଲି ମଧ୍ୟ କହିଲେ ଯେ ନା, ଆମେ ବ୍ଲଡ଼ ଦେଇପାରିବୁନି, ରାତି ହେଇଗଲା। ବ୍ଲଡ଼ଟା ଯଦି ଦେଇ ଦେଇଥାନ୍ତେ, ମୋର ଝିଅ ଆଜି ବଞ୍ଚି ଯାଇଥାନ୍ତା। ଦାବି ମୋର ଗୋଟେ ଦାବି, ମାନେ ମୋର ତ ଆଉ ପୁଅ ନାହାନ୍ କି ଝିଅ ବି ନାହାନ୍, ମୋର ଗୋଟେ ଛୁଆ। ମୁଁ ମାନେ ଏତେ ରୋଗା ଛୁଆ ହେଲେ ବି ମୁଁ ପାଠ ପଢ଼ାଉଥିଲି ଖଟି କରି ଯେ ଭବିଷ୍ୟତରେ ମୋର ସିଏ ମୋର ମାନେ ସବୁଟା ବୁଝିପାରିବ, କିଛି ଗୋଟେ କରବ। ଡକ୍ଟର ଭୁଲ ପାଇଁ ମରିଛି ମୋର ଝିଅ, ମାନେ ମା ବାପାର ଭୁଲ ପାଇଁ ମୋର ଝିଅ ମରିନି। ତ ସରକାରকে ମୋର ଅନୁରୋଧ, ମୋର ଭବିଷ୍ୟତ ପାଇଁ ଯେମିତି ସରକାର ସବୁଟା ବୁଝନ୍ତୁ, ମୋର ମେଡ଼ିସିନ ଖର୍ଚ୍ଚ, ମୋର ଖାଇବା ଖର୍ଚ୍ଚ, ମୋର ସବୁଟା ବୁଝନ୍ତୁ। ମୋର ଏତିକି କଥା, ଆଉ ମୋର କିଛି ସେପଟେ କହିପାରିବିନି।
ଆପଣଙ୍କ ନାଁଟା?
ଗୋସାଇ ପାତ୍ର।
ହଁ, ଘର?
ସରପଞ୍ଚ।
ଏ ମୃତକ ଯୁବତୀର ଆପଣଙ୍କ ସମ୍ପର୍କରେ କ'ଣ ହେବେ?
ଜେଜେ ବାପା।
କ'ଣ ହେଇଛି ଘଟଣା?
ଏ ଚିକେନ ସେଲ୍ ଇଏରୁ ସେ ଛୁଆଟା ଆଜି ନଷ୍ଟ ହେଇଗଲା। ତ ତାକୁ ଆଗରୁ ମାଗି ଦିଆହେଲା ଯେ ଗୋଟେ ଯାହାହେଲେ ବି ବ୍ୟବସ୍ଥା କରିଦିଅନ୍, ଆଉ ବ୍ଲଡ଼ ପକେଟ୍ ଗୋଟେ ଦେଇଦିଅନ୍, ଆଉ ନହେଲେ ଆମେ ଆମର ପିଲା ଆଣିଛେ, ଆମେ ଦେଇଦେବା। ନା, କହିଲା ସେମିତି ହେବନି, ଏଠି ଡାକ୍ତରଖାନାରେ ସେମିତି ହେବନି। ତାହେଲେ ଦେଲେନି। ଯଦି ନଦେଲେ ତ ଶେଷ ବେଳକୁ ଛୁଆଟାକୁ ଯେତେବେଳେ ବେଶୀ ହେଇଗଲା, ଗୋଟେ ନର୍ସକୁ ଡାକତେ ଗଲେ, ସିଏ 10 ଥର ଖଣ୍ଡେ ଗଲେ ବି ସିଏ ଆସୁନି।
କ'ଣ କହୁଛି?
ସିଏ ଆସୁନି ପୁରା।
ତାପରେ ଯେତେବେଳେ ଏଇ ଆମର ଆମ୍ବୁଲାନ୍ସ ଡ୍ରାଇଭର ସିଏ ଯାଇକିରି ଗାଜାଗାଜି କଲେ, ସେତେବେଳେ ଦୌଡ଼ିଗଲା। ଦୌଡ଼ି ଯାଇକରି ଇଞ୍ଜେକ୍ସନ୍ ଗୋଟେ ମାରି ଦେଇଥିଲା, ତ ସେଇ ଇଞ୍ଜେକ୍ସନ୍ ଏକ ଟ୍ୟୁବ୍ ସରିଗଲା।
ଯେଉଁ ଲୋହିତ ରକ୍ତ କଣିକା ଯେଉଁ ଥାଆନ୍ତି, ତାଙ୍କ ସେପ୍ଟା ଅଲ୍ଟର୍ଡ ସେପ୍ ହେଇକି ଜେନେଟିକ୍ ଡିଷ୍ଟର୍ବାନ୍ସ ଯୋଗୁଁ ସେଟା ସେପ୍ଟା ଅଲ୍ଟର୍ଡ ହେଇକି ସେ ଛୁଆଟା ସେଇ ଆରବିସିଟା ବା ଲୋହିତ ରକ୍ତ କଣିକା ତାର ସେପ୍ଟା ଚେଞ୍ଜ ହେଇଯାଇଥାଏ because of genetic disturbances of the parents. ତେଣୁ ତାର ରକ୍ତ ବାହିବା ଶକ୍ତି କମିଯାଏ ୟୁଜୁଆଲି। ଟିକେ ଯଦି ପେସେଣ୍ଟର ଯଦି କୌଣସି କାରଣରୁ ଅକ୍ସିଜେନ୍ କନସେନ୍ଟ୍ରେସନ୍ କମିଗଲା, ସେଗୁଡ଼ା କ'ଣ ହୁଅନ୍ତି, ସବୁ ଜମାଟ ବାନ୍ଧି ଯାଆନ୍ତି, ବ୍ଲଡ଼ ଭେସେଲ୍ସଟାକୁ ଚୋକ୍ କରିଦିଅନ୍ତି, ବ୍ଲଡ଼ ଭେସେଲକୁ ଜମାଟ ବାନ୍ଧି ଦିଅନ୍ତି। ଆଜ ଏ ରେଜଲ୍ଟ କ'ଣ ହୁଏ? ଛାତିରେ ଅସୁବିଧା ହେଇପାରେ, ମୁଣ୍ଡରେ ଅସୁବିଧା ହେଇପାରେ, ପେଟରେ ଅସୁବିଧା ହେଇପାରେ, ଲୋକ ବି ସେନ୍ସ ହରେଇ ଯାଇପାରେ, ପାରାଲିସିସ୍ ହେଇଯାଇପାରେ, କନଭଲସନ୍ ହେଇପାରେ। ଆଉ ୟାର ଏଇ ଛୁଆର ସେମିତି ଥିଲା, ପ୍ରୋବ୍ଲେମ୍ ଥିଲା। ଆଉ ଏଇଟା ବହୁତ ସାଂଘାତିକ ଡିଜିଜ୍। ତାର definite treatment, only genetic treatment is there, genetic change, ଆଉ କିଛି ନାହିଁ ମେଡ଼ିକାଲ ଟ୍ରିଟମେଣ୍ଟ।
ସାର୍, ଆପଣ କାଲି କୁହନ୍ତୁ, ସିଏ କ'ଣ ଅଭିଯୋଗ କରିଥିଲେ ଆଉ ଆପଣ କ'ଣ କଲେ?
ଓ ସେ ଯାହା କହୁଛନ୍ତି କାହିଁ ବ୍ଲଡ଼ଟା ଦିଆଗଲାନି, ବାସ୍ କହୁଛନ୍ତି ଓହୋ ବ୍ଲଡ଼ଟା କାହିଁ ଦିଆଗଲାନି, ସେଟା ମୁଁ ଇନକ୍ୱାରି କରିବି, କହିବି ଆପଣଙ୍କୁ।
ମୋବାଇଲଟା।
ମୁଁ ଆପଣଙ୍କୁ ଯେମିତି ଜେନେରାଲ କହିଦେଇଥିଲି ଅନ୍ the spot, ସେଇଟା ମୁଁ ଏଠି ଇନକ୍ୱାରି କଲା ପରେ I give the comment. Doctor କହିଦେଇଛନ୍ତି କାହିଁକି ବ୍ଲଡ଼ଟା ଦିଆଗଲାନି, he told you. ମୁଁ ଇନକ୍ୱାରି କଲା ପରେ I will only 15 days, 15 days, 15 days।
କେତେ ଦିନ ଧରିକି ଇନକ୍ୱାରି ହେବ ଆଜ୍ଞା?
କାରଣ ମୁଁ HOD medicine କହିବି, କାରଣ this is HOD ମେଡ଼ିସିନରେ ଅଛନ୍ତି, ତେଣୁ ଅନ୍ୟ ଡକ୍ଟର ସାଙ୍ଗରେ
ଡିଜିଜଟା କ'ଣ ଥିଲା exactly?
Sickle cell disease, sickle cell disease, ରକ୍ତ ସିକୁଳି ଡିଜିଜ୍।
ସାର୍, ଆଉ ଆପଣଙ୍କୁ ଯେଉଁ ଦୁର୍ବ୍ୟବହାର କଲେ ସେ ନେଇକି ଆପଣଙ୍କୁ ଲିଖିତ ଅଭିଯୋଗ କରିବେ?
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।